ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 22 ମାର୍ଚ୍ଚ 2020କୁ ଜନତା କର୍ଫ୍ୟୁ ସ୍ୱାଗତ ଜଣାଇବା ସହ ପାଳନ କରିଛନ୍ତି ପୋଲସରା ଅଞ୍ଚଳବାସୀ। କରୋନା ଭାଇରସ ଭଳି ମାରାତ୍ମକ ମହାମାରୀରୁ ରକ୍ଷା ପାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ। ତେଣୁ ଆଜି ସକାଳ 7 ଘଣ୍ଟାଠାରୁ ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ନିଜ ନିଜର ଘରେ ରହିବେ, ଅନ୍ୟଥା ବିନା କାରଣରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହାକୁ ସର୍ବସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳରେ। ପୋଲସରା ଅଞ୍ଚଳର କେତେକ ଜାଗାରେ କେବଳ ମେଡିସିନ ଷ୍ଟୋର ଖୋଲା ରହିଥିବା ବେଳେ ରାସନ କାର୍ଡ, ପେଟ୍ରୋଲ ପମ୍ପ, ପନିପରିବା ବଜାର, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବୁଗୁଡ଼ା ଅଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ପାଳନ କରିଛନ୍ତି ବୁଗୁଡ଼ା ଅଞ୍ଚଳବାସୀ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ତଦାରଖ କରାଯାଇ କଡ଼ାକଡ଼ି ଜାରି କରିଥିବା ବେଳେ ସର୍ବସାଧାରଣଙ୍କୁ ମଧ୍ୟ ନିଜ ନିଜର ଘରେ ରହି ଏହି ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି।